ଭକ୍ତ ବସିଛନ୍ତି ମନ୍ଦିରରେ। କିଏ ଯୋଡ଼ ହସ୍ତରେ ବସିଛି ତ କିଏ ଦେବୀଙ୍କୁ ଚାହିଁ ବସିଛି, ଯେମିତି କିଛି ଆଶିଷ ମାଗୁଛି ଦେବୀଙ୍କଠାରୁ। ଢୋଲ ଘଣ୍ଟ ବାଦ୍ୟରେ ପୂରି ଉଠୁଛି ସମଗ୍ର ପରିବେଶ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଡଭାର ଗାଁ ଶେଷମୁଣ୍ଡରେ ବାହୁଦା ନଦୀ ତଟରେ ଥିବା ମା ଶ୍ୟାମା କାଳୀଙ୍କ ମନ୍ଦିରର ଦୃଶ୍ୟ। ଲୋକଙ୍କ ବିଶ୍ୱାସ ଏଠାକୁ ତାଙ୍କୁ ଟାଣି ଆଣେ। ସୂଚନା ଅନୁସାରେ ମନ୍ଦିରର ପୂଜାରୀଙ୍କୁ କାଳିସୀ ଲାଗେ। ଏହି ସମୟରେ ଭକ୍ତଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦିଅନ୍ତି ସେ। ଏହି ସମୟରେ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ, ଆଉ ସେ ଯାହା କୁହନ୍ତି ତାହା ସତ ମଧ୍ୟ ହୋଇଥାଏ। ସେଥିପାଇଁ ଆଖପାଖ ଅଞ୍ଚଳ ସମେତ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ଅଞ୍ଚଳରୁ ବହୁ ଭକ୍ତ ଏଠାକୁ ଆସିଥାନ୍ତି ଏହି ମନ୍ଦିରର ଦର୍ଶନ ପାଇଁ। ବିଶେଷ କରି ଶନିବାର, ମଙ୍ଗଳବାର ଏବଂ ସଂକ୍ରାନ୍ତି ଦିନ ଅନେକ ଭକ୍ତ ଏହି ସ୍ଥାନକୁ ଆସିଥାନ୍ତି। ପ୍ରତ୍ୟେକଙ୍କ ମନସ୍କାମନା ପୂରଣ ହୋଇଥିବାର ଶୁଣିବାକୁ ମଧ୍ୟ ମିଳେ।
ମୁଁ ଏଇଠିକି ଆସିଛି 30-35 ବର୍ଷ ହେଲା ଏ ମାଆଙ୍କର ଜାଗାକୁ ମୁଁ ଆସିକି, ଆଉ ମୋର କିଛି ଟିକେ ସୁବିଧା ଅସୁବିଧା ହେଉଛି, ମାଆକୁ ବି ମୁଁ ଆଉଛି, ଦର୍ଶନ କରିକି ଯାଉଛି। ଆଉ ଆମର ପରିବାର ସବୁ ଏଠି ଏକା ଆମେ ଭଲ ହେଉଛୁ। ଆଉ ଆମେ ଏ ପ୍ରକାର 30 ବର୍ଷ ହେଲା ଏ ମାଆଙ୍କର ଇଏରେ ଆସିକି ଆମେ ମାଆଙ୍କର ଗୁଆରି ପଡ଼ିକି ମାଆଙ୍କର ଦୟାରେ ଅଛୁ। ଆଉ
ମା ପାଖରେ ଆସିଲୁ, ମୋର ପୁଅ ଜନ୍ମ ହେଲା, ତାର ଝିଅ ଜନ୍ମ ହେଲା, ବୁଝିଲ। ଯାହାକି ଆମର ଶରୀର ଭିତରେ କଷ୍ଟ ହେଲେ ମଧ୍ୟ ମାଆକୁ ଡାକିଲେ ତାଙ୍କେ ଉଦ୍ଧାର କଲେ। ଆଉ ମୁଁ 20 ବର୍ଷ ହେଲା ଆସୁଛି ଏଇଠି। ଏବେ ଆନ୍ଧ୍ରାରୁ ମଧ୍ୟ ଧରିକି ଲୋକକୁ ଆସିଛି ମୁଁ ଭଲ ବୋଲିକିରି। ମା ଯାହା ମୁଁ କହିବି କି ତା ମୋ ବିପଦରୁ ଉଦ୍ଧାର କରୁଛନ୍ତି ମା।
କ'ଣ ହେଲେ କେଉଁ ଦିଗରେ ହେଲେ ହଉ, ଆଜି କୁଟୁମ୍ବ ଦିଗରେ ହଉ, ନହେଲେ କ'ଣ କହିଛ ମା ପରେ ମାଡ଼ଗୋଳ ସୁବିଧାରେ ହଉ, ନହେଲେ ଦେହ ଅସୁସ୍ଥ ହେଲେ ହଉ, ନହେଲେ କ'ଣ ହେଲେ କ'ଣ ଜିନିଷ ହେଲେ କଷ୍ଟର ହେଲେ ଉଦ୍ଧାର ହେଇଛି ପ୍ରଭୁଙ୍କ ଦ୍ୱାରା, ମା କାଳୀ ଦ୍ୱାରା ସବୁ ସୁବିଧା ହେଇଛି।
ଭକ୍ତ ବିଶ୍ୱାସର ଡୋରିରେ ବାନ୍ଧି ହୋଇଥିବା ଯୋଗୁଁ ଏହି ମନ୍ଦିରକୁ ଭକ୍ତଙ୍କ ଗହଳି ଧୀରେ ଧୀରେ ଏବେ ବଢ଼ିବାକୁ ଲାଗୁଛି। ପ୍ରାୟ 35 ବର୍ଷ ପୂର୍ବେ ବାହୁଦା ନଦୀ କୂଳରେ ପ୍ରାକୃତିକ ପରିବେଶ ମଧ୍ୟରେ ମା କାଳୀଙ୍କର ଆବିର୍ଭାବ ହୋଇଥିଲା। ଯେଉଁଠାରେ ମାଙ୍କ ଆବିର୍ଭାବ ହୋଇଥିଲା, ସେଠାରେ ଏବେ ବିଗ୍ରହ ରୂପରେ ମା ପୂଜା ପାଉଛନ୍ତି।
ଯେତେବେଳେ ମୋତେ ଅସୁବିଧା ପଡ଼ିଲା ଆଜକୁ 2017 ମସିହାରେ, ମୁଁ ପ୍ରାୟ 3 ବର୍ଷ କାଳ ମେଡ଼ିକାଲ ବୁଲି ବୁଲି ପୁରା ହତାଶ ହେଇଗଲି। ତାପରେ ମୁଁ ଡାକିଲି ମାଆଙ୍କୁ, ମୋତେ କେମିତି ସାହା ହୁଅ ମା, ମୁଁ କିଛି ବୁଦ୍ଧି କରିବି ବୋଲି ପଚାରେ। ଯାତ୍ରା ଶୋଇଲା ବେଳେ ସ୍ୱପ୍ନରେ ମୋତେ କହିଲେ। ମୁଁ ଯେତେବେଳେ ଶୋଇଲା ବେଳକୁ ଡାକିଲି ମାଆଙ୍କୁ, ମୋତେ ମା ନିଜେ ଆସିକରି ଆଙ୍କର ରୂପ ଦେଖାଇକରି ମୋତେ ଡାକି ଆଣିଲେ ଏ ଜାଗାକୁ। ତାପରେ ମାଆଙ୍କ ପାଖରେ ଆସିକରି ମୁଁ ଉପକୃତ ହେଇଛି।
ମା ଆଜକୁ 35 ବର୍ଷ ହେଲା ଏ ସ୍ଥାନରେ ବିଜୟମାନ କରିଛନ୍ତି। ମୁଁ ନାନା ସ୍ଥାନରେ ଭ୍ରମଣ କରୁଥିବାର ମାଆଙ୍କର ଆଶୀର୍ବାଦ କେମିତି ମୋତେ ମିଳିବ, ତେଣୁକରି ଏଇଠି ବୁଢ଼ୀ ଭାରି ଲଟା ଥିଲା। ଲଟା ବୁଦା ଭିତରେ ରହିକରି ମା ମୋତେ ସ୍ୱପ୍ନ ଆଦେଶ ଦେଲେ। ଆଦେଶ ଦେବାରୁ ମାଆଙ୍କୁ ଟିକେ ମୁଁ ପୂଜାବିଧି କରି ଆସିଲି। ପୂଜାବିଧି କରି ଆସିଲା ଭିତରେ ମା ପୁରା ଆବିର୍ଭାବ ହୋଇ ମୋ ଶରୀରରେ ମା କହିଲେ, ଭକ୍ତମାନଙ୍କ ପିଠିରେ ମୁଁ ବାନା ଉଡ଼େଇବି, ମୁଁ ଆସିଛି। ତେଣୁକରି ମାଆଙ୍କ ନାଁ ହେଲା ଶ୍ୟାମାକାଳୀ, ବୁଝିଲେ। ଶ୍ୟାମାକାଳୀ ହେଉଛନ୍ତି ମା। ତେଣୁକରି ତାଙ୍କର ଆଶୀର୍ବାଦରେ ଭକ୍ତମାନେ ଉଦ୍ଧାର ହେଇକି ଚାଲିଛନ୍ତି। ଏଇ ମନ୍ଦିର ନଥିଲା, ମନ୍ଦିର ଦ୍ୱାରା ମଧ୍ୟ ଭକ୍ତମାନଙ୍କ ଦ୍ୱାରା ଏ ମନ୍ଦିର ପୀଠଟି ଉପସ୍ଥିତ ହେଇଛି।
ଗଞ୍ଜାମ ଚିକିଟି ବ୍ଲକ ଡଭାର ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।